ଯେତେ ଗଣିଲେ ବି ସରୁନି ଟଙ୍କା। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଜବତ ଟଙ୍କାକୁ ଗଣି ଗଣି ବ୍ୟାଙ୍କ କର୍ମଚାରୀ ହାଲିଆ ହୋଇଯିବା ସହିତ ମେସିନ୍ ମଧ୍ୟ ଖରାପ ହୋଇଗଲାଣି। ଶହ ଶହ କୋଟି ଟଙ୍କା ଜବତ ଘଟଣାକୁ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରିଜିଓନାଲ ମ୍ୟାନେଜର ଭଗତ ବେହେରାଙ୍କ ପ୍ରତିକ୍ରିୟା ମିଳିଛି। ସେ କହିଛନ୍ତି କି ମୋଟ 176 ବସ୍ତା ଟଙ୍କା ଆସିଛି। ଏବେ ଯାଏଁ 40 ବ୍ୟାଗର ଟଙ୍କା ଗଣା ହୋଇଥିବା ବେଳେ ସେଥିରୁ ମିଳିଛି 46 କୋଟି ଟଙ୍କା। ଏବେ ବି 50 ଜଣ କର୍ମଚାରୀ 25ଟି ମେସିନ୍ରେ ଗଣତି କରୁଛନ୍ତି। 2 ଦିନରେ ଟଙ୍କା ଗଣା ଶେଷ ହେବ। ଟଙ୍କା ଗଣିବା ପାଇଁ ଆଖପାଖ ବ୍ୟାଙ୍କରୁ କର୍ମଚାରୀ ଓ ଗଣତି ମେସିନ୍ ଅଣାଯାଇଛି। ବ୍ୟାଙ୍କ ଛୁଟି ଥିବାରୁ ସବୁ କର୍ମଚାରୀଙ୍କୁ ଗଣନା ପାଇଁ ଡକାଯାଇଛି। ମଦଭାଟି କାର୍ଯ୍ୟାଳୟ ପରେ ଏବେ ଭାଟି ମାଲିକ ମୁଖ୍ୟ ସହଯୋଗୀ ଘରେ ଚାଲିଛି ଖୋଳତାଡ଼। 14 ଜଣିଆ ଆୟକର ଟିମ୍ ଚଳାଇଛନ୍ତି ଖୋଳତାଡ଼। 2 ଦିନରେ 60 କୋଟି ଟଙ୍କା ଗଣତି ହୋଇଥିବା ସୂଚନା ମିଳିଛି। ସେପଟେ ବଲାଙ୍ଗୀରରେ ପହଞ୍ଚିଛନ୍ତି ହାଇଦ୍ରାବାଦ ଆୟକର ବିଭାଗ ଆଡିସନାଲ ଟିମ୍। ଜବତ ଟଙ୍କାକୁ ନେଇ ବଲାଙ୍ଗୀରରେ ଖୋଳତାଡ଼ କରିବ ଉକ୍ତ ଟିମ୍। 4ରୁ 5 ଜଣିଆ ଟିମ୍ ଆସିଥିବା ସୂଚନା ମିଳିଛି। ପ୍ରଥମ ଦିନରେ 250 କୋଟିରୁ ଅଧିକ ଓ ଗତକାଲି 50 କୋଟି ଟଙ୍କା ଜବତ ହୋଇଥିଲା। ବଲାଙ୍ଗୀରର ବିଭିନ୍ନ ବ୍ୟାଙ୍କରୁ ମେସିନ୍ ଆଣି ଟଙ୍କା ଗଣା ଚାଲିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।